37 ନମ୍ବର ୱାର୍ଡ଼ରେ ଆଜି ସମସ୍ତେ ଏଠି ଏକାଠି ହେଇକି ପଦଯାତ୍ରାରେ ଆଜି ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଘରେ ଘରେ ସମସ୍ତେ ପହଞ୍ଚିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଏବଂ ଏ ୱାର୍ଡ଼ରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ଏମ୍ଏଲ୍ଏ ୱାର୍ଡ଼ରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ତାକୁ କେମିତି ସୁଚାରୁ ରୂପେ ହେବ ଏବଂ ସମସ୍ତେ ଜାଣିକରି ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କେମିତି କରିବେ ଏବଂ ସମସ୍ତେ ଏହାକୁ ଲୋକାଭିମୁଖୀ କେମିତି ହେବ ଏବଂ ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚି ପାରିବ, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ମୋ ୱାର୍ଡ଼ର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଏବଂ ଅନେକ ମାତ୍ରାରେ ଯୋଗ ଦେଇଥିବାରୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ।
ଜନସମ୍ପର୍କ ପଦଯାତ୍ରା କରିବାର ଅର୍ଥ ହେଉଛି ଯେଉଁ ଲୋକଙ୍କ ପର୍ଯ୍ୟନ୍ତ ସରକାରଙ୍କ ଯୋଜନା ପହଞ୍ଚି ପାରୁନି, ତ ସମ୍ପର୍କ ସ୍ଥାପନ କରି ସମସ୍ତଙ୍କ ପର୍ଯ୍ୟନ୍ତ ଯୋଜନା ପହଞ୍ଚାଇବା ଡ୍ୟୁଟି ହେଲା ଆମର। ତେଣୁ ଗ୍ରାସ ରୁଟ୍ରେ ମୁଁ ମୋ କଥା କହିବି, ଯେହେତୁ ମୁଁ ୱାର୍ଡ଼ର ଦାୟିତ୍ୱ ନେଇଛି, ମୁଁ କର୍ପୋରେଟର, ତେଣୁ ନିହାତି ଭାବରେ ସରକାରଙ୍କ ଯୋଜନା ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ମୋର ହେଲା ମୁଁ ସଂକଳ୍ପବଦ୍ଧ। ତେଣୁ ମୁଁ ନିହାତି ଚେଷ୍ଟା କରିବି ଯେ ଷଷ୍ଠ ଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପୁଣି ପୁନର୍ବାର ଆମେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆମ ମୁଖ୍ୟମନ୍ତ୍ରୀ ଗଢ଼ି ତୋଳିବୁ।
ଭାଇ, କ'ଣ କହିବେ? ଆଜି ଆପଣଙ୍କ ୱାର୍ଡ଼ରେ ପଦଯାତ୍ରା ଥିଲା, କ'ଣ କହିବେ? ଲୋକଙ୍କ କ'ଣ ସବୁ ସମସ୍ୟା ଥିଲା?
ୱାର୍ଡ଼ ତ କହିବିନି, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ପ୍ରତି ଘରେ ପହଞ୍ଚାଇବାକୁ ଆମର ଯେଉଁ ଯୋଜନା କରାହେଇଥିଲା, ଯେଉଁଟାକି ଆମର ଆଜି ତା ପ୍ରତିଫଳିତ ହେଉଛି। ଆଉ ଆମର ପଦଯାତ୍ରା ମାଧ୍ୟମରେ ଆମେ ଘରେ ଘରେ ପହଞ୍ଚିବୁ ଆଉ ପଦଯାତ୍ରା ମାଧ୍ୟମରେ ଲୋକ ଆମ ସହିତ ଯୋଡ଼ି ହେବେ ଓ ଯେଉଁ ଯେଉଁ ଲୋକମାନଙ୍କ ପାଖରେ ଏ ଯୋଜନା ଗୁଡ଼ିକ ନ ପହଞ୍ଚିଛି, ସେମାନଙ୍କୁ ମଧ୍ୟ ଆମେ ଡିଟେକ୍ଟ କରିକି ତାଙ୍କ ଘରେ ମଧ୍ୟ ଏଗୁଡ଼ା ସବୁ ପହଞ୍ଚିବୁ। ଯେତେ ଗୁଡ଼ିଏ ଯୋଜନା ଅଛି ବିଜେଡି ସରକାରର, ଯାହା ଯାହା ଯୋଜନା ଅଛି, ମୁଖ୍ୟମନ୍ତ୍ରୀଙ୍କ ଯାହା ଯାହା ଯୋଜନା ଅଛି, ସବୁ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ।